କୁଆଁରୀ ଝିଅଟେ ହୋଇ ଆସିଥିଲେ ମା। ବାବା ବୁଢ଼ା ରାଜାଙ୍କ ପାଖରେ ଯାଇ ରହିଲେ ଓ ପୂଜା ପାଇଲେ। ପରେ ମାଙ୍କ ପାଖରେ ବଳି ଦେଇ ପୂଜା କରାଯାଉଥିଲା। ପରେ ସ୍ୱପ୍ନାଦେଶ କରି ବଳିକୁ ବନ୍ଦ କରିବା ପାଇଁ କହିଥିଲେ ମା। ଏବେ ମାଙ୍କ ନିକଟରେ କ୍ଷୀରିପୁରୀ ଭୋଗ ଲଗାଯାଉଛି। ନିତିଦିନ ଭାଗବତ ଶୁଣି ପୂଜା ପାଉଛନ୍ତି ବଲାଙ୍ଗୀର ମା କୁସଙ୍ଗେଇ।
ଧରାପୃଷ୍ଠକୁ ଆସିବେ ମା ଜଗତଜନନୀ। ଏଥିପାଇଁ ସବୁଠି ଚାଲିଛି ପ୍ରସ୍ତୁତି। ମାଙ୍କ ପୀଠରେ ଆରମ୍ଭ ହୋଇଛି ଷୋଡଶ ଦିନାତ୍ମକ ପୂଜା। ବଲାଙ୍ଗୀର ଜିଲ୍ଲାଠାରୁ 23 କିଲୋମିଟର ଦୂରରେ ରହିଛି କୁସଙ୍ଗ ଗାଁ। ଏଠାରେ ମା ଉଗ୍ରତାରା କୁସଙ୍ଗେଇ ନାମରେ ପୂଜା ପାଉଛନ୍ତି। ମାଙ୍କର ଏହି ପୀଠ ତନ୍ତ୍ରପୀଠ ହୋଇଥିବାରୁ ଏଠାରେ ଷୋଡ଼ଶ ଉପଚାର ପୂଜା କରାଯାଇଥାଏ। ତନ୍ତ୍ର ମନ୍ତ୍ରରେ ପୂଜା ପାଉଛନ୍ତି ମା କୁସଙ୍ଗେଇ। କିନ୍ତୁ ଏହି ମନ୍ଦିରର ରହିଛି କିଛି ବିଶେଷତ୍ୱ। ଏହି ମନ୍ଦିରରେ ପୂର୍ବରୁ ମାଙ୍କ ପାଖରେ ବଳି ଦିଆଯାଉଥିଲା। ଷୋଡ଼ଶ ଦିନାତ୍ମକ ପୂଜା ସମୟରେ ଓ ଚୈତ୍ର ମାସରେ ବିଶେଷ ଦିନଗୁଡ଼ିକରେ ବଳି ଦିଆଯାଇ ପୂଜା କରାଯାଉଥିଲା। ମାଙ୍କ ନିର୍ଦ୍ଦେଶ ଅନୁସାରେ ତାହା ଏବେ ବନ୍ଦ ହୋଇଛି। ଦିନେ ପୂଜକଙ୍କୁ ସ୍ୱପ୍ନାଦେଶ ହେଲା। ବଳି ଦେଇ ପୂଜା କରିବାକୁ ମନା କରିଥିଲେ ମା। କ୍ଷୀରି ପୁରୀ ଭୋଗ ଲଗାଇବା ସହ ନିତିଦିନ ତାଙ୍କ ସମ୍ମୁଖରେ ଭାଗବତ ପଢ଼ିଲେ ସେ ସନ୍ତୁଷ୍ଟ ହେବେ ବୋଲି କହିଥିଲେ। ଆଉ ସେହି ଦିନଠାରୁ ମାଙ୍କ ପାଖରେ ଏଭଳି ପୂଜାର୍ଚ୍ଚନା କରାଯାଉଛି।
ବଳି ନାହିଁ, ବଳି ପନ୍ଥା ସେଟା ଆଗରେ ଥିଲା। ମା ନିଜେ ନି ବୋଇଲେ ମୁଇଁ ଭାଗବତ ବାରସ୍କନ୍ଦ ଶୁଣମି ଆଉ ଏଥି ମୁଇଁ ବହୁତ ସନ୍ତୁଷ୍ଟ ହେମି, ଆଉ ବଳି ଯେନ୍ ଦଉଛୁ ମୁଇଁ ଏଇଟା ଗ୍ରହଣ ନାଇଁ କରବାର୍, ମୋତେ ବାରସ୍କନ୍ଦ ପଠନ କରବୁ, ମୁଇଁ ସେଥି ସନ୍ତୁଷ୍ଟ ହେମି ବୋଇଲା। ଆଉ ସେଦିନୁ ତାର ମାନେ ଆମର ଯେନ୍ଟାକି ମଣ୍ଡପ ଅଛି, ପ୍ରହରୀ ମଣ୍ଡପ, ସେଠାରେ ଆମେ ବାରସ୍କନ୍ଦ ବସେଇକରି ମାଙ୍କୁ ଶୁଣାଉ।
ଇ ଜାଗାରେ ମାଙ୍କର ସାମ୍ନାରେ ଗୋଟେ ମଣ୍ଡପ ଅଛି, ଯେନ୍ ଜାଗାରେ କି ପ୍ରଭୁ ରାମଚନ୍ଦ୍ରଙ୍କର ମଣ୍ଡପ ଆଏ, ଆଉ ତାଙ୍କର୍ ଠାନେ କେବଳ ହରି କୀର୍ତ୍ତନ ହେବା ଆଉ ମା କେବଳ ହରିରସ ପାନ କରବି ଇଟା ବୋଲିକିରି ତାଙ୍କର ଚିନ୍ତାଧାରାରେ ଏକା ଇ ମନ୍ଦିର ବର୍ତ୍ତମାନ ପରିଚାଳନା ଚାଲିଛି।
କୁସଙ୍ଗେଇ ମାଙ୍କ ଏହି ମନ୍ଦିରର ରହିଛି ଅନେକ ଇତିହାସ ଏବଂ ଅଲୌକିକ ଶକ୍ତି ଓ କଥା। ରାଜରାଜୁଡ଼ା ଶାସନ ଅମଳରୁ ବିଶ୍ୱକର୍ମାଙ୍କ ଦ୍ୱାରା ମନ୍ଦିର ଓ ମନ୍ଦିର ନିକଟରେ ଏକ ପୋଖରୀ ଗୋଟିଏ ରାତିରେ ନିର୍ମିତ ହୋଇଥିବା ଲୋକକଥା ରହିଛି। ଏଠାରେ ପୂର୍ବରୁ ବୁଢ଼ା ରାଜା ବାବା ପୂଜା ପାଉଥିଲେ। ଏହି ସ୍ଥାନକୁ ମା ଉଗ୍ରତାରା ଝିଅ ରୂପରେ ବାବା ବୁଢ଼ା ରାଜାଙ୍କ ପାଖକୁ ଆସିଥିଲେ। ବୁଢ଼ା ରାଜାଙ୍କ ଘରେ ରହିଥିଲେ। ସେବେଠାରୁ ବୁଢ଼ା ରାଜା ମନ୍ଦିର ପରିସରରେ ଆଉ ଏକ ସ୍ଥାନରେ ପୂଜା ପାଉଥିବା ବେଳେ ମା ମୁଖ୍ୟ ମନ୍ଦିରରେ ପୂଜା ପାଉଛନ୍ତି। ଷୋଡ଼ଶ ଉପଚାର ପୂଜାରେ ବଲାଙ୍ଗୀର ସହ ପଡ଼ୋଶୀ ରାଜ୍ୟ ଏବଂ ଦୂର ଦୂରାନ୍ତରରୁ ଭକ୍ତ ମାନସିକ ନେଇ ଆସନ୍ତି। 16 ଦିନ ଯାଏ ମାଙ୍କ ତନ୍ତ୍ର ପୂଜା କରାଯାଇଥାଏ। ବିଶ୍ୱାସ ରହିଛି, ମାଙ୍କ ନିକଟରେ ମାନସିକ କଲେ ତାହା ନିଶ୍ଚୟ ପୂରଣ ହୁଏ।
ଯାତ୍ରା ବଢ଼ିଆ ଲାଗୁଛି ଆଜ୍ଞା। ମାଙ୍କର ଗୋଟେ ଭକ୍ତି ଅଛି ସମସ୍ତଙ୍କର ଉପରେ, ଗୋଟେ ଏତିକି ବିଶ୍ୱାସ ଯେ ମାଙ୍କର ଉପରେ ଯିଏ ଯେନ୍ ମନସ୍କାମନା କରୁଛି ତାର ଫଳ ସେ ପାଉଛି। ଆଉ ନିଶ୍ଚୟ ତାମାନେ ବହୁତ ଦୂର ଦୂରାନ୍ତର ଆମେ ମଙ୍ଗଳ ଆଳତି କରୁଛୁ ଏଠାନେ, କାହିଁ ଭବାନୀପାଟଣା, କାହିଁ କେସିଙ୍ଗା, କାହିଁ ବରପାଲି, ବରଗଡ଼ରୁ ବହୁତ ଲୋକ ଆସୁଛନ୍।
ଏ ମନ୍ଦିରଟା କିଏ ତିଆରି କରିছে ସେଟା ଆମେ କିଏ କହିନି, ବିଶ୍ୱକର୍ମା ତିଆରି ବୋଲି କହେସନ୍ ଆମର୍ ବୁଢ଼ାମାନେ ଯେନ୍ଟା କହୁଥିଲେ। ଆର୍ ମାଆଟା ଆମର୍ କୁସ୍ମେଲରୁ ସେନୁ ଜନ୍ମ ହେଇକରି ଇନ ଝିଅ ଆକାରରେ ଆସିକରି ଇନ ବୁଢ଼ା ରଜା ଥିଲେ। ବୁଢ଼ା ରଜା ଟିକେ ଉଠ, ଟିକେ ଝାଡ଼ୁ କରିଦେମି ବୋଇଲେ ଆଉ ମା ବିରାଜମାନ ହେଇଗଲେ।
ହଜାର ବର୍ଷର ପୁରୁଣା ତନ୍ତ୍ର ଶକ୍ତିପୀଠ ମା କୁସୁଙ୍ଗେଇଙ୍କ ପୀଠରେ ଚାଲିଛି ମା ଷୋଳ ପୂଜା ଏବଂ ହଜାର ହଜାର ଭକ୍ତଙ୍କ ସୁଅ ଛୁଟୁଛି ଏହି ତନ୍ତ୍ରପୀଠକୁ। ତେବେ ବିଶ୍ୱାସ ରହିଛି ମାଙ୍କ ପାଖରେ ମାନସିକ କଲେ ସବୁ ପୂରଣ ହୋଇଥାଏ ଏବଂ ମା ଦେଉଛନ୍ତି ଭିନ୍ନ ଏକ ବାର୍ତ୍ତା, ବଳି ନୁହେଁ କ୍ଷୀରି ପୁରୀରେ ପୂଜା ପାଆନ୍ତି ମା। କୁସଙ୍ଗ ମନ୍ଦିର କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।